ଯେଉଁଭଳି ଭାବରେ ଅକୁଣ୍ଠ ସାହାଯ୍ୟ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ରହୁଛି, ନମସ୍କାର। ଆରମ୍ଭ କରିବୁ ନାଟକ ବାବାଜୀ ଏବଂ ନାଟକୀୟ ରୂପାନ୍ତର ପଦ୍ମଶ୍ରୀ ଶ୍ରୀଯୁକ୍ତ ଗୋପାଳ ଛୋଟରାୟ, ପରିବେଷଣ ଶତାବ୍ଦୀର କଳାକାର। ଆସନ୍ତୁ ଦେଖିବା ନାଟକ ବାବାଜୀ।
ନମୋ ନମୋ ଗଣପତି, ନମୋ ଲମ୍ବୋଦର, ବିଘ୍ନ ବିନାଶନ ତୁମେ ବିଘ୍ନ କର ଦୂର। ଦେବତାଙ୍କ ଅଗ୍ରଭାଗେ ତୁମ୍ଭର ଯେ ପୂଜା, ବିଦ୍ୟା ପ୍ରଦାୟକ ଭାବେ ଉଡ଼େ ତୁମ୍ଭ ଧ୍ୱଜା। ଗଳେ ତୁମ୍ଭ ନାଗରାଜା, ସ୍କନ୍ଧରେ ଉତ୍ତରୀ, ତୁମ ନାମେ ଶୁଭ ଲାଭ ସିଦ୍ଧିର ସୁମାରି। ନାଟ ଆରମ୍ଭରେ ଆମ୍ଭେ କରୁ ଆବାହନ, କୃପା କର ବିଘ୍ନରାଜ, ପାଦରେ ପ୍ରଣାମ, ପାଦରେ ପ୍ରଣାମ, ପାଦରେ ପ୍ରଣାମ, ପାଦରେ ପ୍ରଣାମ।
ରାମା,
ଆଜ୍ଞା।
ହୁକା ସଜଟା ଆଣିଲୁ।
ହଉ ଆଜ୍ଞା।
ବାବୁ ସୁବଳ ପଟ୍ଟନାୟକଙ୍କର ଜୟ ହେଉ।
ଦଣ୍ଡବତ ବାବାଜୀ ମହାରାଜ।
ମଙ୍ଗଳ ହେଉ। ଈଶ୍ୱର ଆପଣଙ୍କୁ ସୁଖରେ ରଖନ୍ତୁ।
ଆପଣଙ୍କ ମଠ?
ଆମ୍ଭର ମଠ ନାହିଁ ବାବା।
ତେବେ କୁଆଡ଼େ ଆସିବା ହେଲେ?
ଭୋଜନ ଆଶାରେ।
ଭଲ କଥା, ଏଇ ଦୁଇ ପଇସା ଭିକ୍ଷା ନେବା ହୁଅନ୍ତୁ।
ପଇସା?
ହଁ,
ଆମ୍ଭେ ପଇସା ଭିକ୍ଷା କରୁନା ବାବା।
ପଇସା ଭିକ୍ଷା କରନ୍ତିନି? ଆଚ୍ଛା ଆଚ୍ଛା, ହଉ ତାହେଲେ। ଏରେ ରାମା, ଗୋଟେ ସିଧା ସଜାଡ଼ି ଆଣିଲୁ।
ଆଜ୍ଞା। ହଉ ଆଜ୍ଞା।
ବସନ୍ତୁ ବସନ୍ତୁ ବସନ୍ତୁ। ଗୋସେଇ, ହୁକା ସଜ ହୋଇ ରହିଛି, ଟିକେ ତମାଖୁ ଖାଆନ୍ତୁ।
ନାଇଁ ବାବା।
ଓ ଗଞ୍ଜା ଚାହିଁ? ହଉ, ଏଇ ଚିଲମ ନିଅନ୍ତୁ।
ନାଇଁ ବାବା।
ଆ ତମାଖୁ ନାହିଁ, ଗଞ୍ଜା ନାହିଁ, ଆପଣ ଜଣେ ବାବାଜୀ ନା? ଆରେ ଶାସ୍ତ୍ରରେ ପରା ଅଛି ସାଧୁ ବାବା ମାନେ ନିଶା ସେବନ କରନ୍ତି ବୋଲି।
ଏହା ଶାସ୍ତ୍ର ବଚନ ନୁହେଁ ବାବା, ନିଶାଖୋର ମାନଙ୍କ କଥା। ନିଶା ଭାରି ମନ୍ଦ, ତାକୁ ସ୍ପର୍ଶ କରିବାର ନୁହେଁ।
ଆମ୍ଭେ ପାଠ ସାଠ ପଢିଛୁ, ବିଦ୍ୟା ଲାଭ କରିଛୁ, ଆମ୍ଭେ ଜାଣୁ ନିଶା ଯେତିକି ମନ୍ଦ ସେତିକି ଭଲ। ନିଶାରେ ଭାରି ମଜା ଅଛି।
ମଜା ଥିଲେ ବେମଜା ବି ଥିବ। ଆମ୍ଭେ ଜାଣୁ ସାରା ମଜା ଈଶ୍ୱରଙ୍କ ଚିନ୍ତାରେ।
ସିଧା ଆଣିଲି ସାଧୁ ମହାରାଜ।
ଆଚ୍ଛା ବାବା, ଆନନ୍ଦ ହେଉ। ମାତ୍ର ଆମ୍ଭର ତ ରୋଷେଇ ବ୍ୟବସ୍ଥା କିଛି ନାହିଁ, ସିଧା କଣ ହବ? ଠାକୁର ପ୍ରସାଦ ମୁଠିଏ ହେଲେ ଆମେ ଭୋଜନ କରି ନାମ ଭଜନ କରିବୁ।
ହଉ, ପ୍ରସାଦ ସେବା ବେଳା ତ ବଢିଗଲାଣି। ହଉ ରାମା, ପୂଜାରୀକୁ ଡାକ, ରୋଷେଇ କରିବ।
ଆଜ୍ଞା। ସିଏ ଖାଇ ପିଇ ଶୋଇବାକୁ ଯାଇଛି, ଆଉ ମୁଁ ଡାକିଲେ ମୋ ଉପରେ କୁଦି ଉଠିବ, ମତେ ମାରି ଗୋଡେଇବ।
ହଉ ହଉ, ପୂଜାରୀ, ପୂଜାରୀ।
ଆଜ୍ଞା ଆଜ୍ଞା।
ଏଇ ସିଧା ନେଇ ଠାକୁର ଘର ଆଡେ ରୋଷେଇ କର, ବାବାଜୀ ଗୋସେଇ ଖାଇବେ।
ଆଜ୍ଞା।
ସିଧା ନେଇ ଠାକୁର ଘର ଆଡେ ରୋଷେଇ କର, ବାବାଜୀ ଗୋସେଇ ଖାଇବେ।
ହଉ।
ରୋଷେଇ ତ ଟିକେ ବିଳମ୍ବ ହବ, ଏ ଭିତରେ ଗୋଟେ ଭଜନ ଶୁଣିଲେ କାନଟା ପବିତ୍ର ହେଇଯାଇଥାନ୍ତା।
ଆଚ୍ଛା ବାବା, ଆମ୍ଭେ ଟିକେ ନାମ ସ୍ମରଣ କରିବୁ, ତାପରେ ଭଜନ ଗାନ କରିବୁ।
କରନ୍ତୁ କରନ୍ତୁ କରନ୍ତୁ। ରାମା, ଆଲମାରିରୁ ସେଇ ବୋତଲ ଆଉ ଗ୍ଲାସ ଆଣିଲୁ।
ଆଜ୍ଞା, ଏ ବାବାଜୀ ଏଠି ଚେକା ପକେଇ ବସିଛନ୍ତି, ଆପଣ ମଦ ପିଇବେ?
ବାବାଜୀ ଏବେ ଧ୍ୟାନରେ ବସିଛନ୍ତି, ଆମ୍ଭେ ମଦ ପିଉଛୁ ବୋଲି ସିଏ ଜାଣିପାରିବେନି। ସିଏ ଭାବିବେ ଆମ୍ଭେ ସରବତ ପାନ କରୁଛୁ। ଆଉ ସିଏ ଯେତେବେଳେ ଭଜନ ଗାଇବେ, ଆମ୍ଭେ ସୁରା ପାନ କରି ଉନ୍ମାଦରେ ବାଇବେ ସହି ନାଚ କରିବୁ, ଭାରି ମଜା ହବ। ଯା ଯା। ଏଇ ହୁକା ସଜଟା ନେଇଯା, ଶାଢୀଟେ ଆଣ। ଧ୍ୟାନ ଭଙ୍ଗ ହେଲା ମହାରାଜ?
ହଁ ବାବା, ନାମ ସ୍ମରଣ ସରିଲା।
ଆଚ୍ଛା ହଉ, ଭଲ କଥା। ଆପଣଙ୍କର ତ ଇଏ ଚଳିବନି, ଆମ୍ଭେ ଟିକେ ସରବତ ପାନ କରୁଛୁ, ଆପଣ ଭଜନ ଆରମ୍ଭ କରନ୍ତୁ।
ଆଚ୍ଛା ବାବା, ତୁମର ଯାହା ଇଚ୍ଛା ତୁମେ ପାନ କର।
ହଁ ହଁ ହଁ, ଆରମ୍ଭ କର।
ପତିତ ପାବନ ସତେ କି ଦର୍ଶନ କରିବ ଏ ପାପୀ ପାଦ ତୁମ୍ଭରି। ସେହି ଯେ ଚରଣେ ଅମୃତ ପ୍ରଦାନେ, କୋଟି ପାପ ହର ସନ୍ତାପ ହରି, କୋଟି ପାପ ହର ସନ୍ତାପ ହରି। ପତିତ ପାବନ ସତେ କି ଦର୍ଶନ କରିବ ଏ ପାପୀ ପାଦ ତୁମ୍ଭରି। ସେହି ଯେ ଚରଣେ ଅମୃତ ପ୍ରଦାନେ, କୋଟି ପାପ ହର ସନ୍ତାପ ହାରି, କୋଟି ପାପ ହର ସନ୍ତାପ ହାରି। ମୋହରେ ଜଡ଼ିତ ହୋଇଛି ମୋ ଚିତ୍ତ, ଜଟିଳ କୁଟିଳ ଘୋର ସଂସାରୀ। ଉପାୟ ନାହିଁ ତ ତୁମରି ବ୍ୟତୀତ, ରଖ ଏ ଅଧମ ଉଦ୍ଧାରକାରୀ, ରଖ ହେ ଅଧମ ଉଦ୍ଧାରକାରୀ। ପତିତ ପାବନ ସତେ କି ଦର୍ଶନ କରିବ ଏ ପାପୀ ପାଦ ତୁମ୍ଭରି। ସେହି ଯେ ଚରଣେ ଅମୃତ ପ୍ରଦାନେ, କୋଟି ପାପ ହର ସନ୍ତାପ ହାରି, କୋଟି ପାପ ହର ସନ୍ତାପ ହାରି।
ଭଜନ ବେଳେ ମଦ୍ୟପାନ, ଏପରି ବ୍ୟକ୍ତିର ଏପରି ଆଚରଣ। ପୂଜାରୀ, ବାବୁଙ୍କର କଣ ହେଲା?
ମଲା, ତମେ ଭଜନ କୀର୍ତ୍ତନ କଲ, ବାବୁ ସେଥିରେ ଭୋଳ ହେଇ ଓଦଣ୍ଡା ନାଚି ଗୋଲ ହେଇଯାଇଛନ୍ତି। ହବ ଆଉ କଣ? ହଉ, ତମେ ଠାକୁର ପିଣ୍ଡାକୁ ବିଜେ କର, ଆସ।
ମଣିଷର ଭଲ ମନ୍ଦକୁ ଚା ଦବ। ଏଇ ୟାଙ୍କ ଘରେ ଚାକିରି କରୁଛି ବୋଲି ଦିନ ରାତି ଖଟେଇ ଖଟେଇ ମାରିବେ। ହୁକୁମ ହେଲା କଣ ନା ଏ ଅପେଳଟାରେ ରୋଷେଇବାସ କରି ବାବାଜୀକୁ ଖାଇବାକୁ ଦେ। ରହ, ଦଉଛି ପଟାଏ ହିନସ୍ତା କରି।
ନନା, ତମେ ଯଦି ରାନ୍ଧି ବାଢି ବାବାଜୀଙ୍କୁ ଖାଇବାକୁ ନ ଦବ, ବାବୁ ଶୁଣିଲେ ତମର ରଙ୍ଗ ଛାଡିଯିବ। ହଁ,
ବାପୁ ଆଉ ନାହାନ୍ତି ରେ ଧନ, ମଦ ନିଶାରେ ଚୁର ହେଇ ମାଟି କାମୁଡି ପଡିଛନ୍ତି। ଡର କାହା? ତୁ ଦେଖେ, ମୁଁ ସେ ବାବାଜୀ ସାଙ୍ଗରେ କେମିତି ରଙ୍ଗ ହଉଛି ଦେଖେ। ବାବାଜୀ ମହାରାଜ, ଆସ, ଏଇଠିକି ଆସ, ଆସ ଆସ।
କଣ ବାବା, ଭୋଜନ ବ୍ୟବସ୍ଥା ହେଇଗଲା?
ଆରେ ଆଗ ବସ ବସ। କଥା କଣ କି ବାବାଜୀ ମହାରାଜ, ଅନ୍ନ ଅଛି ହେଲେ ତୁଣ ନାହିଁ, କଣ ଦେଇ ଖାଇବେ? ଏ ଶୁଖୁଆ ଚଳିବ? ଶୁଖୁଆ?
ସୁଖା ରୁଖା ଯାହା ଅଛି ଦିଅ, ପାଇଦବା।
ଶୁଖା ରୁଖା ନୁହେଁ ଓ, ଶୁଖୁଆ ଶୁଖୁଆ, ମାଛରୁ ଯୋଉ ତିଆରି ହୁଏ।
ଓହୋ, ବାବାଜୀ ବୈଷ୍ଣବ କଣ ମାଛ ଶୁଖୁଆ ଖାଆନ୍ତି?
ଚଳିବ ନାହିଁ ତାହେଲେ? ଆରେ ଅଡୁଆ ହେଇଗଲା। ବସ ବସ ବସ। ଆଚ୍ଛା, ଶାଗୁଆତି ଚଳିବ? ଶାଗୁଆତି?
ଶାଗୁଅତି?
ହଁ।
କେବେ ନା ଶୁଣିନୁ କି କେବେ ଖାଇନୁ। କି ଶାଗ ସିଏ?
ଭଲ, ଭାରି ଭଲ ଶାଗୁଆତି।
ଦିଅ ବାବା, ଯାହା ଦଉଛ ଦିଅ।
ବୁଝିଲୁ ବାବା, ଆରେ ମାଛ କି ଶୁଖୁଆ ଖାଏ ନାହିଁ, ଶାଗୁଆତି ଖାଇବ କହୁଛି।
ମାଉସକୁ ଯେ ଶାଗୁଆତି କହନ୍ତି ଏକଥା ବିଚରା ବୁଝିପାରିଲାନି।
ନ ବୁଝିଲା ତ ନ ବୁଝିଲା, ଦୋଷ ତାରି ମୁଣ୍ଡରେ ପଡ଼ିବ। ହଉ, ତୋ ବାବାଜୀ ମହାଶୟଙ୍କ ପାଇଁ ପତ୍ର ପକେଇବାର ବ୍ୟବସ୍ଥା କର, ମୁଁ ଯାଇ ଆଣେ। ହଁ, ଆପଣ ହାତ ମୁହଁ ଧୁଅନ୍ତୁ, ମୁଁ ଆସୁଛି।
ଆସ, ଏଇଠି ବସ।
ଏଇ ନିଅନ୍ତୁ, ଏଇ ହାଣ୍ଡିରେ ପ୍ରସାଦ ଅଛନ୍ତି, ନିଜ ହସ୍ତରେ ସେବା କରିବା ଭଲ।
ହଁ, ପ୍ରସାଦ ହାଣ୍ଡିରେ ଜିଅନ୍ତା କୁକୁଡ଼ା? କଣ କଲ ତମେ ପୂଜାରୀ? କି ଅଧର୍ମ କଲ?
ଆହୋ ଆହା, ଆରେ ଇଏ ତ ବଡ ଚମତ୍କାର କଥା। ଆରେ ଏଭଳି ଚମତ୍କାର ତ ମୁଁ କେବେ ଦେଖିନଥିଲି। ଏ ବାବାଜୀଙ୍କ ହାତ ଲାଗି ରନ୍ଧା କୁକୁଡ଼ାଟା ବଞ୍ଚି ଉଠିଲା। ଦିଅନ୍ତୁ ଆପଣଙ୍କ ପାଦ ଧୋଇ।
ଆରେ ଆରେ, ଇଏ କଣ ହଉଛି? ଶାଗ ତିଅଣ କହି ପତରେ ଜିଅନ୍ତା କୁକୁଡ଼ା ବାଢିଦେଲ, ତାପରେ ଆହୁରି ମିଛ କଥା କହୁଛ, ଟାହୁଲି କରୁଛ। କ୍ଷୁଧାର୍ତକୁ ସନ୍ତେଇଲ ତମେ।
ଦେଖୁଛନ୍ତି ମହାରାଜ, ଆପଣଙ୍କୁ ଖାଇବାକୁ ଦେଲାନି, ଠାକୁର ପିଣ୍ଡା ମାରା କଲା, ତହିଁରେ ପୁଣି ଥଟ୍ଟା କରୁଛି। ଚାଲନ୍ତୁ ବାବୁଙ୍କୁ ଜଣେଇବା।
ନାଇଁ ବାବା, ବାବୁଙ୍କୁ ଜଣେଇବାନି। ବାବୁ ଜାଣିଲେ ତାଙ୍କୁ ଚାକିରିରୁ ବାହାର କରିଦେବେ। ଗରିବ ପୂଜାରୀ ବଡ଼ କଷ୍ଟ ପାଇବ। ଆଚ୍ଛା ପୂଜାରୀ ବାବା, ଆମ୍ଭର କେତୋଟି କଥା ମନେ ରଖିବ। କ୍ଷୁଧାର୍ତକୁ କେବେ ସନ୍ତେଇବନି, ଅନ୍ନଦାତାର କେବେ ନିନ୍ଦା କରିବନି। ତମେ ବ୍ରାହ୍ମଣ, ବଡୁ ହେଲା ବେଳେ ଯୋଉ ପ୍ରତିଜ୍ଞା କରିଥିଲ ମିଥ୍ୟା ଭାଷଣ ନ କର୍ତ୍ତବ୍ୟମ, ସେ କଥା କେବେ ଭୁଲିବନି। ହଉ ବାବା, ଆମ୍ଭେ ଏଥର ଆସୁଛୁ, ଦେଖିବା କୋଉ ମଠ କି ମନ୍ଦିରରେ ଯଦି ମୁଠାଏ ପ୍ରସାଦ ମିଳିଯିବ। ଭଗବାନ ତମର ମଙ୍ଗଳ କରନ୍ତୁ।
ଆହା, କି ଦୟାଳୁ, କି ବିଚାରବନ୍ତ ପୁରୁଷ!
ଆଉ ବାବାଜୀ ମାନେ କେମିତି ଟିକିଏ କଥାରେ ରାଗି ଜଳି ଯାଆନ୍ତି। ଏ ବାବାଜୀଙ୍କର ରାଗ ଅହଙ୍କାର ଟିକିଏ ବି ନାହିଁ। ପୁଣି ତମକୁ କଲ୍ୟାଣ କରିଗଲେ। ଏଭଳି ବାବାଜୀଙ୍କୁ ତମେ ଏ ଅବସ୍ଥାରେ ପକେଇଲ, ତମ ଶରୀର ଫାଟିଯିବ ପୂଜାରୀ ହେ।
ସତରେ ରାମା, ମୁଁ କି କର୍ମ କଲି? ତାଙ୍କୁ ସନ୍ତେଇଲି, ତାଙ୍କୁ ଟାହୁଲି କଲି, ସେ ପତର ଉପରୁ ଉଠି ଚାଲିଗଲେ। ମୁଁ ଏବେ କୋଉଠି ତାଙ୍କର ଦର୍ଶନ ପାଇବି? କୋଉଠି ତାଙ୍କୁ ପାଇବି ରାମା?
ଆସ, ବେଶୀ ଦୂର ଯାଇନଥିବେ, ଆସ ଯିବା, ଆସ।
ହଉ ଚାଲ।
ମଠରେ କିଏ ଅଛ ବାବା?
ବାବାଜୀ ମହାରାଜ, ଦଣ୍ଡବତ। ବାବାଜୀ ମହାରାଜ, ମୁଁ ଏ ମଠର ଆଶା ବରଦାର ବୀରସିଂହ।
ଜୟ ହୋ ବାବା। କିଛି ପ୍ରସାଦ ମିଳିବ?
ମହନ୍ତ ମହାରାଜ ପଲଙ୍କ ଲାଗି ହୋଇଛନ୍ତି। ଏଇ ଅଧିକାରୀ ଆସୁଛନ୍ତି, ତାଙ୍କୁ କୁହନ୍ତୁ।
ଗୌରାଙ୍ଗ ହେ, ଗୌରାଙ୍ଗ, ଗୌରାଙ୍ଗ ହେ, ଗୌରାଙ୍ଗ।
ଜୟ ଜୟକାର ଅଧିକାରୀ ବାବା।
ଏ ରୁହ। ଗୌରାଙ୍ଗ ହେ, ଗୌରାଙ୍ଗ, ଗୌରାଙ୍ଗ ହେ।
କ୍ଷୁଧାର୍ତ ଅଭ୍ୟାଗତର କିଛି ଚର୍ଚ୍ଚା ହବ?
ବାବାଜୀ ମହାଶୟ, ତୁମ୍ଭେ ଏଠାକୁ କିପରି ଆସିଲ? ଭିତରେ ଅପେକ୍ଷା କର। ବାବା ବୀରସିଂହ, ତାଙ୍କୁ ନେଇ ବାହାରେ ବସାଅ।
ଆଜ୍ଞା। ଆଜ୍ଞା, ଚାଲନ୍ତୁ ବାବାଜୀ ମହାରାଜ।
ଗୌରାଙ୍ଗ ହେ, ଗୌରାଙ୍ଗ, ଗୌରାଙ୍ଗ ହେ, ଗୌରାଙ୍ଗ, ଗୌରାଙ୍ଗ ହେ, ଗୌରାଙ୍ଗ, ଗୌରାଙ୍ଗ। ତୋର ଆଜି ଏତେ ଡେରି କଣ କିଲୋ ମାଳତୀ?
କାହିଁକି ମ, ମୁଁ ତ କେତେବେଳୁ ଆସିଲିଣି। ହଁ,
କେତେବେଳୁ ଆସିଲୁଣି ଆଉ ମୁଁ ତୋତେ ଦେଖିନି। କୋଉଠି ଥିଲୁ?
ମହନ୍ତଙ୍କ ପାଖରେ।
ମହନ୍ତଙ୍କ ପାଖରେ କଣ କରୁଥିଲୁ?
ସେବା ସେବା ସେବା।
ସେବା? କି ସେବା?
ଛପରା ହେଇଯାଉଛନ୍ତି, କିଛି ଜାଣିପାରୁନାହାନ୍ତି।
ଗୌରାଙ୍ଗ ହେ, ଟିକେ କହ।
କାହିଁକି ଏ ଅଧିକାରୀ ହଉଛ ଏତେ ପୂଜାରୀ? ମହନ୍ତଙ୍କ ସେବା ମହନ୍ତେ ଜାଣନ୍ତି, ତୁମେ କିଆଁ ହୁଅ ଖାରି।
ଗୌରାଙ୍ଗ ହେ, ଛାଡ଼। ହଉ କହିଲୁ, ମତେ ତତେ ଆଜି କଣ ଦେଇଛନ୍ତି?
ଦେଇଛନ୍ତି
କଣ ନା ଦେଇଛନ୍ତି? ଗୌରାଙ୍ଗ ହେ, କଣ ଦେଇଛନ୍ତି ସତ କହିଲୁ।
ଭଲ ଜିନିଷ, ଆଚ୍ଛା ଜିନିଷ, ମନ ଲାଖି ଜିନିଷ ଦେଇଛନ୍ତି।
ଲାଲ, ତୋର ସେ କାନି ଭିତରେ କଣଟା ଲୁଚେଇକି ରଖିଛୁ? ଟିକେ ଦେଖେ। ଗୌରାଙ୍ଗ ହେ,
ଏଇ ଲୁଗା ଖଣ୍ଡିକ ଦେଇଛନ୍ତି ବା।
ବାପାରେ, ଏ ତ କାହିଁରେ କଣ ବୁଝିଲୁ, 7-8 ଟଙ୍କାରୁ କମ ହବନି।
ହଁ,
ବୁଝିଲୁ ମାଳତୀ, ଇଏ କାଟର ଶାଢୀ ବାବୁ ସୁବଳ ପଟ୍ଟନାୟକଙ୍କ ଝିଅ ବୋହୂ ବି ପାଉନଥିବେ। ଗୌରାଙ୍ଗ ହେ,
ଜାଣିଛ, ଶାଢୀ ଖଣ୍ଡିକ ଧରେଇ ଦେଇ ମହନ୍ତ ମତେ କଣ କହିଲେ?
ଗୌରାଙ୍ଗ ହେ, କଣ କହିଲେ?
ଏ ଗୋଲ ନଗରୀ ଶାଢୀ, ଗୁଆ ରଙ୍ଗ ନାଲି ଧଡ଼ି, ମୋର ଏ ଚହଟ ଦେହରେ କୁଆଡେ ପିନ୍ଧୁ ପିନ୍ଧୁ ଯିବ ଚଢି।
ହଉ ଚାଲ, ମୋ ସାଙ୍ଗରେ
କୁଆଡେ?
ରୋଷ ଘରକୁ, ପ୍ରସାଦ ପାଇବୁନି।
ତେବେ ମୁଁ ଯାଉଛି, ଘରେ ଶାଢୀଟା ରଖିଦେଇକି ଆସିବି।
ମଲା, ତୋ ଶାଢ଼ୀ କଣ କିଏ ନେଇଯାଉଛି ନା କଣ ମ? ତୋ ସୁନାଟା ପରା, ପ୍ରସାଦ ମୁଠିଏ ପାଇବୁ। ପ୍ରସାଦ ଶୁଖିଯିବନି।
ତେବେ ପ୍ରସାଦ ଦିଅ, ମୁଁ ଘରକୁ ନେଇଯିବି। ଆଉ ମୁଁ ଏଇନା ଖାଇପାରିବିନି, ମତେ ଭୋକ ନାହିଁ।
ଗୌରାଙ୍ଗ ହେ, ଭୋକ ନାହିଁ କାହିଁକି କହନି? ମୋ ରାଣ, ସତ କହ।
ମହନ୍ତ ତତେ ପିଠା ଖାଇବାକୁ ଦେଲେ?
ହଁ ପରା, ବଡ ଲାଜର କଥା। ମହନ୍ତଙ୍କ ପାଖରେ ଖାଇବି କଣ, ମୁଁ ମନା କରୁଥାଏ।
ଗୌରାଙ୍ଗ ହେ, ସେଇଠୁ
ଯେତେ କଲି ନାଇଁ ନାଇଁ, ଜମା ତ ମାନିଲେ ନାହିଁ। ମିଠା କଥା କହି ପିଠା ଦିଅଟିକୁ ନିଜେ ସେ ଦେଲେ ଖୁଆଇ।
ଆହା, ମାଳତୀ, ମହନ୍ତ ତତେ ପିଠା ଖାଇବାକୁ ଦେଲେ, ଇଏ ତୋ ଭାଗ୍ୟ ନୁହେଁ ଲୋ, ମୋ ଭାଗ୍ୟ। ହଉ ଗୌରାଙ୍ଗ ହେ, ଚାଲ ମୋ ରାଣୀଟା, ମୋ ରାଣୀ, ବସ, ପ୍ରସାଦ ମୁଠିଏ ପାଇବୁ, ତୋ ମା ପାଇଁ ମୁଠିଏ ପ୍ରସାଦ ନେଇକିରି ଯିବୁ।
ଚାଲୁ, ମୁଁ ଯାଉଛି, ରାଣ କଣ ପକଉଛ? ଚାଲ।
ଗୌରାଙ୍ଗ ହେ,
ଚାଲ।
ବାବୁ ବୀର ସିଂ, ସେ ବାବାଜୀ ମହାଶୟଙ୍କୁ କହିଦିଅ ପଙ୍ଗତ ବଢିଗଲାଣି, ଆଉ କିଛି ବ୍ୟବସ୍ଥା ହେଇପାରିବନି।
ଆଜ୍ଞା। ଆଜ୍ଞା।
ଗୌରାଙ୍ଗ ହେ,
ଚାଲ ଚାଲ।
ଗୌରାଙ୍ଗ ହେ, ଗୌରାଙ୍ଗ ହେ, ଗୌରାଙ୍ଗ।
ଓହୋ, ଏ ସଂସାରରୁ ଧର୍ମ ଉଠିଗଲା। ବାବାଜୀ ମହାରାଜ,
ଆଶା ବରଦାର ବାବା, ଅଧିକାରୀ କଣ କହିଲେ?
ପ୍ରସାଦର ଅଧିକାରୀ ସେ, ତାଙ୍କ ହାତରେ ସବୁ, ମାତ୍ର ସେ ମନା କରିଦେଲେ। ଆଉ ଭୋକିଲା ବାବାଜୀ ଆପଣ, ଆଉ ଆପଣଙ୍କୁ ଉପାସ ରଖିଲେ। ଦୁଃଖରେ ମୋ ହୃଦୟ ଫାଟି ଯାଉଛି।
ଆମ୍ଭେ ତାହେଲେ ନିରାଶ ହୋଇ ଫେରିଯିବା ବାବା।
ହରି ହେ ହରି ହେ ହରି ହେ ହରି ହେ।
ଏଇ ମହନ୍ତ ମହାରାଜ ବିଜେ ହେଲେଣି, ତାଙ୍କୁ ଆପଣଙ୍କ କଥା କହି ଦେଖେ। ଆପଣ ଏଇଠି ବସିଥାନ୍ତୁ।
ବିଚରା ମୋ ପାଇଁ ଖୁବ୍ କଷ୍ଟ କରୁଛି।
କାଇଁ ହେ, ଆରେ ବୈଷ୍ଣବୀ କାଇଁ? କାଇଁ ବୈଷ୍ଣବୀ କାଇଁ?
ଜୟ ଜୟକାର ମହନ୍ତ ମହାରାଜ।
ଆରେ ବୀର ସିଂ, ବୈଷ୍ଣବଟା କିଏ?
ସେଇ ତ ମହାରାଜ।
କଣ ସହିତ? ତୁ ପରା ଆମକୁ କହିଲୁ ଜଣେ ଉତ୍ତମ ବୈଷ୍ଣବୀ ଆସି ଏଠାରେ ଖାଇବାକୁ ମାଗୁଛି ବୋଲି। ତୋରି କଥାରେ ଆମେ ତରବର ହେଇ ଧାଇଁ ଆସିଲୁ ଯେ।
ନାଇଁ ମହାରାଜ, ମୁଁ ବୈଷ୍ଣବୀ କହିନାହିଁ। ମୁଁ ଜଣେଇଲି ଜଣେ ଉତ୍ତମ ବୈଷ୍ଣବ ଆସି ଖାଇବାକୁ ମାଗୁଛନ୍ତି।
ବା, ତୁ କହିଲୁ ବୈଷ୍ଣବ, ଆମ୍ଭକୁ ଶୁଭିଲା ବୈଷ୍ଣବୀ। ଜାଣୁ ତୋର ଏ କଥାରେ ଆମର ଅବସ୍ଥା କେମିତି 12 ଘଣ୍ଟା 2 କଡ଼ା ହେଇଗଲା। ତୁ ତୁଚ୍ଛାଟାରେ ଆମକୁ ଦୌଡ଼ାଇଲୁ ରେ, ହର୍ଷରେ ବିଷାଦ ଭରିଦେଲୁ।
ନାଇଁ ମହାରାଜ, ମୁଁ ବୈଷ୍ଣବୀ କହିନାହିଁ।
ମାତ୍ର ଆମ କର୍ଣ୍ଣକୁ ସେଇଟା ଶୁଭିଲା। ଆରେ ବୈଷ୍ଣବୀ ନାମ ଯେବେ କର୍ଣ୍ଣରେ ପଡ଼ିଲା ରେ, ଉତ୍ତମ ବୈଷ୍ଣବୀ ରୂପ ଆଖିରେ ନାଚିଲା ରେ। ଆରେ ଆଖିରୁ ସେ ସଖୀ ରୂପେ ଚିତ୍ତକୁ ଛୁଇଁଲା ରେ, ମାତ୍ର ଏଇଟାକୁ ଦେଖି ମନ ଜଳି ପୋଡ଼ି ଗଲା ରେ।
ଏଇ ବାବାଜୀଙ୍କୁ ଦେଖି କଣ ସବୁ ପୋଡ଼ିଗଲା?
ଆରେ ହଁ, ଏ ମନ ଯାହା ଜଳି ପୋଡ଼ି ଯାଇଛି ତାକୁ ପୁଣି ସଜାଡ଼ିବାକୁ ହବ।
ମତେ କାହିଁକି ମରଣ ନହେଲା? ମୋ ମହନ୍ତ ମହାରାଜଙ୍କ ମନ କେମିତି ସଜଡ଼ା ହବ?
ଆରେ ଶୁଣ କେମିତି ସଜଡ଼ା ହବ। ଆରେ ଭଲ ଦେଖି ଗଞ୍ଜା ଆଣି ଚିଲମ ସାଜିବୁରେ, ଗୋଲାପ ଜଳରେ ସେଇ ଗଞ୍ଜା ଦଳିଥିବୁରେ। ଆରେ ପାଚକ ପାଣି କରିବୁ ଭାଙ୍ଗ ଘୋଟି ଘୋଟିରେ, ମସଲା ବାସ ଯେମିତି ଉଠିବ ଚଟିରେ। ବୁଝିଲୁ ରେ ଅଲୁ?
ବୁଝିଲି ଆଜ୍ଞା।
ଆଉ କଣ କରିବୁ?
ଆପଣ ତ ଗଞ୍ଜେଇ ସେବା ଆଉ ପାଚକ ପାଣି ସେବା କଲେ, ଉପର ବେଳା ଜଳଖିଆ ପାଇଁ ଭଲ ଭଲ ମିଠା ବରାଦ ହୁଏ।
ଠିକ ଠିକ ଠିକ। ଆରେ ହରିଦାସକୁ କହିଦେ ଆଚ୍ଛା ଆଚ୍ଛା ମିଠା ତିଆରି କରି ରଖିବ। ଆରେ ସର ପୁଣି କ୍ଷୀର ପୁଣି ରସ ଖେଳି ଖଜାରେ, ମୋହନ ଭୋଗରେ ଥାଏ ଜଳଖିଆ ମଜାରେ। ଆରେ ଆସିବ ଯାମୁନି ଦାସୀ ପଠେଇ ଦବୁ ତାକୁ ମୋ ଛାପରେ।
ଅଧିକାରୀଙ୍କ କଡ଼ା ହୁକୁମ, ଜାମୁନି ଦାସୀ ବୈଷ୍ଣବୀ ପାଇଁ ପ୍ରସାଦ ଅଲଗା ବଢ଼ା ହେଇ ରହିଥିବ।
ହଁ, ଆରେ ମୋ ମଠର ଅଧିକାରୀ ସେ ସବୁ କାମ ଠିକ ଠିକ କରୁଛି। ଏଇ ଜାମୁନି ଦାସୀ ବୈଷ୍ଣବୀ ଆସିଲେ ତାକୁ ମୋ ପାଖକୁ ପଠେଇ ଦବୁ।
ପଠେଇଦେବି ମହାରାଜ।
ଆରେ ହରି
ଆଜ୍ଞା।
ହରି
ଆଜ୍ଞା।
ପୁଣି ପଛକୁ ଆଜ୍ଞା ଆଜ୍ଞା କଣ?
ଅତି ଉତ୍ତମ ବାବାଜୀଟିଏ, ତାଙ୍କୁ ପ୍ରସାଦ ମିଳିବ ନାହିଁ?
ନାଇଁ, ମିଳିବ ନାହିଁ, ମନା କରିଦେ ତାକୁ। ଏଗୁଡାକ କୁଆଡୁ ଏମିତି ଚାଲି ଆସୁଛନ୍ତି ଯେ ଜମା ରଖେଇ ଥୋଇ ଦେବେନି ଆଉ।
ଭୋକିଲା ପେଟରେ ଅଛନ୍ତି, ତାଙ୍କୁ କଣ କହିବି?
କଣ କହିବୁ ବୁଝିପାରୁନୁ? ଆରେ ମଠେ ମୋର ଲାଗି ନାହିଁ ହରି ନାଟରେ, ଦେଖେଇ ଦେ ବାବାଜୀକୁ ନାକ ସିଧା ପାଟରେ। ବୁଝିଲୁ?
ବୁଝିଲି ଆଜ୍ଞା।
ଆସୁଛୁ। ଆରେ।
ଆମ୍ଭେ ତାହେଲେ ଆସୁଛୁ ବାବା।
ମୋ ଦୋଷ ଘେନିବେ ନାହିଁ ବାବାଜୀ ମହାରାଜ। ମୁଁ ଅକାରଣେ ଆପଣଙ୍କୁ ଆଶା ଦେଇ ବସେଇ ରଖିଲି। ଦେଖିଲେ ତ ମୋ କଥା କେହି ଶୁଣିଲେ ନାହିଁ, ସମସ୍ତେ ନିଜ ନିଜ ଧନ୍ଦାରେ ଅଛନ୍ତି।
ଏଥିରେ ତମର କିଛି ଦୋଷ ନାହିଁ ବାବା। ତମେ ତ ଆମ ପାଇଁ ବହୁତ ଚେଷ୍ଟା କରିଛ, ମାତ୍ର ଏ ମଠରେ ଯୋଉ ଦୁରାଚାର ଚାଲିଛି, ତମ ପରି ଜଣେ ନିରୀହ ଆଉ ଉତ୍ତମ ମଣିଷ ଏଠି ଚଳିବ କେମିତି? ଏ ମଠ ତମ ପାଇଁ ଯୋଗ୍ୟ ସ୍ଥାନ ନୁହେଁ ବାବା। ଭଗବାନ ତମର ମଙ୍ଗଳ କରୁ। ମଙ୍ଗଳ ହେଉ ମାତା। କିଏ ତୁମେ ମାନେ?
ଆମେ ଇଏ ରାଧି, ମୁଁ ଜେମି। ଆମେ ସଙ୍ଗୀତ ଜନ, ସଙ୍ଗୀତ ପରିବେଷଣ କରି ପେଟ ପୋଷୁ।
ଓ, ସଙ୍ଗୀତ ଜନ। ଆଚ୍ଛା, ତମେ କି କି ସଙ୍ଗୀତ ଜାଣ? ତମକୁ ଭଜନ ଜଣା?
ଜାଣୁ ମହାରାଜ।
ବର୍ତ୍ତମାନ ତ ସନ୍ଧ୍ୟା କାଳ, ଗୋଟେ ଭଜନ ଗାଇ ଶୁଣେଇ ପାରିବ?
ହଁ। କି ଦେଇ ତୋଷିବୁ ତୁମ ମତି ହେ, କି ଦେଇ ତୋଷିବୁ ତୁମ ମତି, ଯେହି କରଇ ମୁଇଁ ବିଚାର, ତେଣେ କିଛି ନାହିଁ ମୋର ଧନ, ଅନ୍ନ ଜଳ ଫଳ ପୁଷ୍ପ ଜୀବଦାନ, ସବୁ ତୁମ କୀରତି ହେ, କି ଦେଇ ତୋଷିବୁ ତୁମ ମତି ହେ, କି ଦେଇ ତୋଷିବୁ ତୁମ ମତି। କରୁଣା ସାଗର ନାମ ଯେ ତୁମର, ଏ ଅଧମ ପ୍ରତି ବାଣୀ କୃପା କର, ମୁଁ ତ କିଞ୍ଚନ ଘେନ ମୋର ଦାନ, ମୁଁ ତ କିଞ୍ଚନ ଘେନ ମୋର ଦାନ, ହେଉ ଏ ପାପୀର ଗତି ହେ, କି ଦେଇ ତୋଷିବୁ ତୁମ ମତି ହେ, କି ଦେଇ ତୋଷିବୁ ତୁମ ମତି।
ବାহ, ଅତି ସୁନ୍ଦର ଭଜନ, ଭଲ ଗାଇଲ। ଏବେ କୁହ, କୁଆଡ଼େ ଆସିଛ?
ଏଇ ରାଧିର ଦେହ ଭଲ ନାହିଁ, ବିମାର, ସେଇଥିପାଇଁ ଆସିଛୁ।
ଆମ୍ଭେ ତ ବୈଦ ନୁହଁ, ଏଠାକୁ କାହିଁକି ଆସିଛ? ବୈଦଙ୍କ ପାଖକୁ ଯାଅ।
ନାଇଁ ପରା, ଏ ଲୋକେ କହୁଛନ୍ତି ଆପଣଙ୍କ କରଣୀ କାହିଁରେ କଣ।
ଆପଣ ଆମକୁ ଭୁଲେଇ ଦିଅନ୍ତୁ ନାହିଁ, ଆମେ ଆପଣଙ୍କ କଥା ସବୁ ଜାଣିଛୁ।
କଣ ଜାଣିଛ? କିଏ ତମକୁ କଣ କହିଛି?
ସମସ୍ତେ ସମସ୍ତେ କୁହାକୁହି ହଉଛନ୍ତି।
ତମେ ତ ସିଦ୍ଧ ପୁରୁଷ ଗୋ, ତମେ ତ ମହିମା ମଣି, ନ ପାରଇ ଯାହା ଗୁଣି ମହା ମହା କାଟଇ ତୁମ କରଣୀ। ଏ କଥା ଲୁଚିନି ଆଉ ଗୋ, ଗାଁ ସାରା ହାଉ ହାଉ। ତୁମ ହାତ ଲାଗି ମଲା କୁକୁଡ଼ାଟା ଉଡ଼ିଗଲା ଚାହୁଁ ଚାହୁଁ। ଆନନ୍ଦ ପଣ୍ଡା ପୂଜାରୀ ଗୋ ଦେଇଥିଲ ରାନ୍ଧି କରି, ସେ କୁକୁଡ଼ା ପୂଜାରୀ ନାକକୁ ଚିରି ଦେଲା ନଖ ମାରି। ଏ ଘଟଣା ସୁବଳବାବୁଙ୍କ ଘରେ ଘଟି ନାହିଁ ମହାରାଜ?
ପୂଜାରୀ ରନ୍ଧା କୁକୁଡ଼ା ଦେଲା, ମହାରାଜଙ୍କ ହାତ ଲାଗିଲା କ୍ଷଣି ସେ କୁକୁଡ଼ା ବଞ୍ଚି ଉଡ଼ିଗଲା। ଏ କଥା କଣ ସତ ନୁହେଁ ମହାରାଜ?
ମିଛ ମିଛ ମିଛ, ସବୁ ମିଛ।
ଏତେ ଗୁଡ଼ା ଲୋକ ମିଛ କହିବେ କାହିଁକି? ଏ କଥା ପୁରା ଚାରିଆଡ଼େ ରଟି ଗଲାଣି।
ଦୁହାଇ ମହାରାଜ, ଆପଣଙ୍କ କରଣୀ ବଳରୁ ମୋ ରୋଗ ଭଲ କରିଦିଅନ୍ତୁ।
ହଁ ମହାରାଜ, ଆପଣଙ୍କର ଭୋଗ ଖର୍ଚ୍ଚ ଦବୁ।
ଉଠ ମତେ, ଉଠ ଉଠ। ଶୁଣ, ଆମ୍ଭକୁ କିଛି କରଣୀ ଜଣା ନାହିଁ, ଆଉ କରଣୀ ବୋଲି କିଛି ଗୋଟେ ନାହିଁ। ଏହା ସବୁ ଠକ ଆଉ ଭଣ୍ଡମାନଙ୍କ କଥା।
ନାଇଁ ମହାରାଜ, ସାଧୁମାନଙ୍କର ଆହୁରି କେତେ କେତେ କଥା ସବୁ ସତ ହୁଏ।
ଯଦି ହୁଏ ତେବେ ଏଇ କାଠ ଖଣ୍ଡିକ ତ ସୁନା ହେଇଯିବ।
କିଏ କରିବ?
ଯୋଉମାନେ କରଣୀ କାଟୁଛନ୍ତି।
ଆମକୁ ଏମିତି କିଛି ତ ଜଣା ନାହିଁ।
ଆଚ୍ଛା, ଗୋଟେ ଭରି ସୁନା 10 ଭରି ହବା କଥା।
ହଁ ହଁ, ଶୁଣା ଅଛି। ଏଇ ମଥୁରୀ ସାହୁ ଗୁଡ଼ିଆ ଭାର୍ଯ୍ୟା ଠାରୁ ଦିନେ ଜଣେ ସାଧୁ ବାବା ଦି ଗୁଣା କରିଦେବେ ବୋଲି ତାଙ୍କଠାରୁ କେତେ ଭରି ସୁନା ନେଲେ, ତାଙ୍କ ଗଞ୍ଜେଇ ଖର୍ଚ୍ଚ ବି ନେଲେ।
ସେଇଠୁ
ସେଇଠୁ କଣ ହେଲା କେଜାଣି?
ମୁଁ ଜାଣିଛି, ସେ ଗୁଡ଼ିଆ ଘରର ଝିଅ ପିଲାଦିନେ ମୋ ସାଙ୍ଗରେ ଖିଲିପାନ ବସୁଥିଲା। ସିଏ ପରା ମତେ କହିଲା, ଜାଣିଛୁ ନା ଖିଲିପାନ, ଉଦୁଉଦିଆ ଦିପହର, କେହି କୁଆଡେ ନଥାନ୍ତି। ସେତେବେଳେ ଜଣେ ସାଧୁ ମହାରାଜ ଆଉ ତାଙ୍କ ଚେଲା ଆମ ଘରକୁ ଆସିଥିଲେ।
ଓହୋ, କି ପ୍ରଚଣ୍ଡ, କି ପ୍ରଚଣ୍ଡ!
ଖାଲି ଚଣ୍ଡ ଚଣ୍ଡ କଣ ହଉଛ? ଆରେ ଆଉ କିଛି କୁହ।
ମନେ ପଡୁନି ତ?
କଣ ମନେ ପଡୁନି?
ମନେ ପଡ଼ିଲା। ଓହୋ, କି ପ୍ରଚଣ୍ଡ ମାର୍ତ୍ତଣ୍ଡ ତେଜ! ବମ୍ ବମ୍ ଭୋଳା, ବମ୍ ବମ୍ ଭୋଳା, ବମ୍ ବମ୍ ଭୋଳା, କି ପ୍ରଚଣ୍ଡ!
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଦୁର୍ଦଣ୍ଡ ତେଜ।
ଦଣ୍ଡ ନୁହେଁ, ମାର୍ତ୍ତଣ୍ଡ କହ।
ଆଉ ନବୁ ଆଚ୍ଛା ହଉ।
ବମ୍ ବମ୍ ଭୋଳେ, ବମ୍ ବମ୍ ଭୋଳେ, ବମ୍ ବମ୍ ଭୋଳେ, ବମ୍ ବମ୍ ଭୋଳେ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ,
ବାବା, ସାଧୁ ବାବା, ବାବା, ଏ ଦୁର୍ଦଣ୍ଡ ଖରା, ଜନପ୍ରାଣୀ କେହି କୁଆଡ଼େ ନାହାନ୍ତି, ତାତି କବାଟ ପଡ଼ିଛି। ଏ ଖରାଟାରେ ଆପଣ କେମିତି ଆସିଲେ?
ଓମ୍ ଶିବ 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 ଶିବ।
ବମ୍ ବମ୍ ବୋଲେ।
ହଉ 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 ହଉ, ବସନ୍ତୁ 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 ବାବା, ବସନ୍ତୁ, ଆସ ଆସ ବାବା, ବସନ୍ତୁ ବସନ୍ତୁ।
ଏଇଠି ଏଇଠି ବସନ୍ତୁ ବାବା।
Shiva Shiva Shiva.
Bomb bomb Bhole.
କୁହ ମାତା, କେତେ ଭରି ସୁନା ଚୋରି ଯାଇଛି?
ସୁନା
ହଁ,
ହଁ,
ଚୋରି ଯାଇଛି?
କୁହ।
ବାବା, ବାବା, ତମେ କେମିତି ଜାଣିଲ? ହଁ ହଁ, 5-6 ଭରି ସୁନା ଚୋର ନେଇଗଲା।
ଆମ୍ଭେ ତ କାନରେ ଶୁଣୁନା ମାତା, ଆମ୍ଭେ ମନରେ ଶୁଣୁ।
ଜାଣିଥିଲି, ବାବାଙ୍କୁ ଦେଖିଲା ମାତ୍ରେ ମୁଁ ଜାଣିଲି ବାବା ହଉଛନ୍ତି ସର୍ବଜ୍ଞ।
ଓମ୍ ଶିବ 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 ଶିବ।
ବମ୍ ବମ୍ ଭୋଲେ।
ପ୍ରଗନେ ନିରାମିଷ, ମୌଜେ କୈଳାସ।
ଆଉ ମୋ ସାନ ଭଉଣୀ ଶାଶୁଘର ଗାଁ ଏଇଠୁ 10 କୋଶ ହବ।
ହଁ,
ହଁ,
ଆମ ପାର୍ବତୀ ମାତା ଗୁଡ଼ିଆ ଘର।
ଆଉ ସେଇ ବାବା ସାନ ଭଉଣୀ।
ଏ ସେଇ ପାର୍ବତୀ ମାତାଙ୍କ ଘରେ ବାବାଙ୍କ ଆସ୍ଥାନ ପଡ଼ିଲା। ହଁ,
ଟଙ୍କାଟିଏ ରଖିଦେଇ ମାତା ପାର୍ବତୀ ମୋର ପଦ ସେବାରେ ଲାଗି ପଡ଼ିଲା। ପଚାରିଲି, ଟଙ୍କାଟିଏ କିମ୍ପାଇଁ ଦେଲ ମାତା?
ଆଉ କହିଲେ ଦର୍ଶନୀ।
କହିଲି, ତୁମ୍ଭ ଦର୍ଶନୀ ଆମ୍ଭେ ଗ୍ରହଣ କଲୁ ମାତା, ଏବେ ଭକ୍ତର ଦର୍ଶନୀ ତୁମ୍ଭେ ଗ୍ରହଣ କର। ବମ୍ ବମ୍ ଭୋଲା କହି ଟଙ୍କାଟି ତାଙ୍କ ହାତରେ ଧରେଇ ଦେଲି।
କାହିଁକି କାହିଁକି ବାବା ଟଙ୍କା ଟିକେ ଫେରେଇ ଦେଲ କାହିଁକି?
ହା, ଟଙ୍କାଟିଏ ନୁହେଁ ମ, 10 ଟଙ୍କା।
ହଁ
ବାବାଙ୍କ ହାତ ଲାଗି ସେ ଟଙ୍କାଟି 10 ଟଙ୍କା ହେଇଗଲା।
ହଁ ହଁ, ଆଉ କଣ କହୁଛ ତମେ?
ହଁ,
ବମ୍ ବମ୍ ଭୋଲେ।
ହର ହର ମହାଦେବ,
ଯାଅ ମାତା, ତୁମର ମଙ୍ଗଳ ହେଉ।
ହଁ,
ଆମ୍ଭେ ଏହି ଗ୍ରାମ ଦେଇ ଯାଉଥିଲୁ, ହଠାତ୍ ମନ ଭିତରଟା ଚହଲାଇ ଦେଇ ଯେମିତି ଆମ୍ଭଙ୍କୁ କିଏ କହିଲା, ବାବା ମଥୁରୀ ସାହୁ ଘରେ ଟିକେ ପାଦ ପକାଅ। ଏବେ ଆମ୍ଭଙ୍କୁ ମେଲାଣି ଦିଅ ମାତା।
ନାଇଁ ବାବା, ବାବା, ବାବା ଯିବେନି ବାବା, ବସନ୍ତୁ, ମତେ ବିପଦରୁ ଉଦ୍ଧାର କରନ୍ତୁ ବାବା। ବାବା ଆପଣ ଯାଆନ୍ତୁନି, ବସନ୍ତୁ। ମୁଁ ଜାଣିଛି ବାବା ଆପଣ ସର୍ବଜ୍ଞ। ବାବା, ବାବା ଏ ବିପଦରୁ ଉଦ୍ଧାର କରନ୍ତୁ ବାବା।
କିଛି ବୁଝିପାରିଲିନି ମାତା।
ବାବା, ମୋ ଭଉଣୀ ପାର୍ବତୀର ଟଙ୍କା ଟିକେ ତ 10 ଟଙ୍କା କରିଦେଲେ।
ଓମ୍ ଶିବ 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 ଶିବ।
ବମ୍ ବମ୍ ଭୋଲେ,
ବାବା, ଆଉ ମୋର ଯୋଉ ସୁନା ତକ ଚୋରି ଯାଇଛି?
ସେ ପାଠ ତ ତୁଟି ଯାଇଛି ମା।
ବାବା, ମୁଁ ସେ କଥା କହୁନାହିଁ ମ, ମୁଁ କହୁଛି ଆଉ 5-6 ଭରି ଗହଣା ଆଣିଦେବି, ତମ ହାତ ଟିକେ ବାଜି ସେତକ ଦ୍ୱିଗୁଣା ହେଇଯିବ, ଚୋରି ସୁନା ତକ ଭରଣା ହେଇଯିବ, ବାସ୍। ଆଉ ମୋର ବେଶୀରେ ଲୋଭ ନାହିଁ ବାବା।
ବଡ଼ ଅଡୁଆରେ ସାଧୁଟାକୁ ପକେଇଲ ମା। ଏ କିଛି ସହଜ ବିଦ୍ୟା ନୁହେଁ, ଆକୁ କେହି ଜାଣିବେ ନାହିଁ, କେହି ଶୁଣିବେ ନାହିଁ, ଆଉ କେହି ମଧ୍ୟ ୟାକୁ ଦେଖିବେ ନାହିଁ।
ବାବା, ବାବା, ଉଠୁଟିଆ ଦିପହରଟା, କେହି କୁଆଡ଼େ ନାହାନ୍ତି। ବାବା, ଯଦି ହୁକୁମ ହୁଅନ୍ତା ମୁଁ ସୁନା ତକ ନେଇ ଆସନ୍ତି।
ଓମ୍ ଶିବ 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 ଶିବ।
ହର ହର ମହାଦେବ,
ଯାଅ ମାତା, ହୁକୁମ ହେଲା, ସୁନାତକ ପଣତ କାନିରେ ରଖି ବାମ ହାତରେ ଧରି ଏଠାକୁ ନେଇ ଆସ।
ଯାଉଛି ବାବା, ଏଇ ସାଙ୍ଗେ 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 ଯାଉଛି ବାବା, ଏଇନେ ଯାଉଛି
ଯାଅ। ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ବାବା ପୁଣି
ବାବା। ହେଇ ହେଇ ଦେଖନ୍ତୁ,
ଦେଖ ମା, ସାଧୁ ସନ୍ଥ ମାନେ ୟାକୁ ସ୍ପର୍ଶ କରନ୍ତି ନାହିଁ। କି କି ଗହଣା ଆଣିଛ?
ବାବା, ଦିପଟ ଅନନ୍ତ ଆଉ ଗୋଟାଏ ସୋରିଷିଆ ମାଳି, 5-6 ଭରିରୁ ଅଧିକା ହବ ବାବା। ବାବା।
ଦେଖ ମା, ଯଦି ତୁମ୍ଭ ଭାଗ୍ୟରେ ଥାଏ ଏ ଗହଣାର ଦୁଇ ଗୁଣ ଗହଣା ପାଇବ, କିନ୍ତୁ ଏ ଗହଣା ନୁହେଁ।
ଆଉ
ସେ କଥା ମୋର ପ୍ରଭୁ ଶିବ ଶମ୍ଭୁ ଜାଣନ୍ତି।
ବାବା, ଏ ଗହଣା ତ ଏଇ ଝୁଲାରେ ପକେଇଦେବି।
ଶୁଣ, ଝୁଲାରେ ଗହଣା ପକେଇବା ପୂର୍ବରୁ ଭଲ ଭାବରେ ଦେଖ, ତା ଭିତରେ ଆଉ କଣ ଅଛି କି ନାହିଁ। ଶୁଣ, ଏଠି ଝୁଲା ରହିବ, ଝୁଲା ଭିତରେ ସୁନା ରହିବ, ସୁନାକୁ ଜଗି ରହିବ ମହାଦେବଙ୍କର ସର୍ପ, ମାନେ ନାଗ ସାପ। ଏଥର ହାତ ପୁରାଅ।
ବାବା, ବାବା,
ଶୁଣ ମାତା, ସାଧୁ ସନ୍ଥଙ୍କ ଉପରେ ବିଶ୍ୱାସ କର, ମନ ନିର୍ମଳ କର। ଏଥର ହାତ ପୁରାଅ।
ହଁ ବାବା। କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ବମ୍ ବମ୍ ଭୋଲେ।
ହର ହର ମହାଦେବ।
ଝୁଲା ଭିତରକୁ ଗହଣା ଛାଡ଼ି ଦିଅ। ଶୁଣ ମାତା, କହିଥିଲି ଏଠି ଝୁଲା ରହିଲା, ଝୁଲା ଭିତରେ ସୁନା ରହିଲା, ସୁନାକୁ ଜଗି ରହିଲା ମହାଦେବଙ୍କର ସର୍ପ, ମାନେ ନାଗ ସାପ।
ବାବା, ବାବା, ସାପ କେତେବେଳେ ବାହାରିବ?
ସେ କଥା ମୁଁ ଜାଣିବା? ମୁଁ ଯାହା କହୁଛି ତୁମ୍ଭେ ସେଇଆ କର। ଚକା ପକାଇ ବସ, ହାତ ଯୋଡ଼, ଆଖି ସହିତ ଆଖି ମିଶ। ଆଖିରେ ଆଖି ମିଶିଥାଉ, ସୁନାକୁ ସର୍ପ ଜଗିଥାଉ।
ସାଧୁ ସନ୍ଥଙ୍କ ମନ ଜଗି ଭଗତ ଫଳ ପ୍ରାପ୍ତ ହଉ।
ଦେଖ ତ ଗୋବିନ୍ଦଙ୍କ ଗତି, ଝୁଲା ତ ତଳେ ରହିଛନ୍ତି, ତଳୁ ଉଠାଇ ଝୁଲା ଧରି ସାଧୁ କି ରଙ୍ଗେ ହସୁଛନ୍ତି। ଓମ୍ ଶିବ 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 ଶିବ।
ବମ୍ ବମ୍ ଭୋଲେ।
ଉଠ ମା, ଉଠ। ଯୋଉ ହାତରେ ଗହଣା ପୁରାଇଥିଲ ସେଇ ହାତରେ କାଢି ନିଅ।
ବାବା, ବାବା, ମତେ ଡର ମାଡୁଛି ବାବା। ବାବା, ତମେ ପଣତରେ ବଜାଇ ଦିଅ, ବଜାଇ ଦିଅ ବାବା।
ଜୟ ଶିବ ଶମ୍ଭୁ।
ଦିଅ ମା, ଦିଅ।
ବାବା, ବାବା।
କଣ ମା, ସୁନା ଦୁଇ ଗୁଣ ହେଇଛି ତ?
ବାବା, ବାବା, ବେଶୀ ହବ ପଛେ ଉଣା ହବନି ବାବା।
କହିଥିଲି ନା, ସୁନା ନିଶ୍ଚୟ ଅଧିକ ହେବ।
ହଁ ବାବା।
ଶୁଣ ମା, ଏବେ ଆମ୍ଭ କାର୍ଯ୍ୟ ହେଲା ସମାପନ। ମେରାଳି ଦିଅ ଆମ୍ଭଙ୍କୁ, ଆମ୍ଭେ କରିବୁ ଗମନ।
ନାଇଁ ବାବା, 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 ଆପଣ ଯିବେନି, ଥିବେ, ଏଇଠି ଥିବେ ବାବା। ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ଆସୁଛି ବାବା, ଯିବେ ନାହିଁ, ଯିବେ ନାହିଁ ବାବା, ମୁଁ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି।
ବୁଝିଲୁ?
ହଁ ବାବୁ।
ଆରେ 5 ଯାହାର ଭରି 12 ଟଙ୍କା ହବ।
ମାମୁଁ, ସିଏ ଯୋଉ ଗହଣା ନେଲା,
ସେଟା ଖାଣ୍ଟି ଗିରିଥିବେ, ଆମେ 5 ପଇସା ହବନି।
ଏ ମାମୁଁ, ଆରେ ଏମିତିକା ଘରୁଆ ଘର ଘରଡ଼ି ଇଏ ଚୁଲା କାରବାର କିଛି ବୁଝି ପାରିଲା ନାହିଁ।
ବାଟ ଅଛି ଯେ ବୁଝିବ, ପୁଣି ସାପୁକୁ ଭୟ ତାର, ବୁଝିଲୁ?
ଯାହା କହିଛ ମାମୁଁ, ସତରେ ମାମୁଁ, ଇଏ ତମେ ଯେମିତିକା ସାଧୁ ହେଇକି ରଙ୍ଗ ଦେଖେଇଲ।
ଆରେ ଶୁଣ, ମିଛରେ କଣ ଏତେ ଦିନ ହେଲାଣି ଯାତ୍ରା ପାର୍ଟିରେ ରହି ମୁଁ ସୁହାଗ କରୁଛି, ବୁଝିଲୁ? ଶୁଣ, ଇଏ ନିଶ, ଇଏ ଦାଢି, ଇଏ ଚୂଳ, ଏଗୁଡ଼ା ସବୁ ନକଲି ବି।
ହଁ ମାମୁଁ,
ଆଉ ଏ ଯୋଉ ଆଲଖା ପିନ୍ଧି, ଏଇଟା ବି ନକଲି।
ହଁ, ଇଏ ହଁ
ଶୁଣ ଶୁଣ, ଏଇ ଗୋଟେ କାମ କର, ସାପୁକୁ ଚାଲ ପଳେଇବା।
ହଁ, କଣ କରିବା? ଚାଲ ମାମୁଁ, ଚାଲ।